ତ ଡିଅର୍ ଫ୍ରେଣ୍ଡ, ଦେଖ, ଅନୁଶୀଳନୀ 3 ସେଟା ହେଲା 3 ସିଟା 1 ନମ୍ବର ଆଇଟା ସେ କହିଛି ଭାଜକ ଏତିକି 2x plus 1, ଭାଗଶେଷ 0 ଓ ଭାଗଫଳ 3x ହେଲେ ଭାଜ୍ୟ କେତେ ହେବ ବୋଲି କହିଛି ସେ। ତ ସେ ଅପସନ୍ରେ ବି ଦେଇଦେଇଛି କେତେ ହେବ ବୋଲି କହିଛି। ଗୋଟେ ହେଉଛି 0 ଦେଇଛି, ଆଉ ଗୋଟେ ଦେଇଛି 3x, ଆହୁରି କହିଛି 2x ଆଉ 2x plus 1 ଆଉ 6x, 6x square plus 3x। ତ କେତେ ହେବ ବୋଲି ସେ କହିଛି। ତ ଫ୍ରେଣ୍ଡ, ସେ କ'ଣ କ'ଣ ଦେଇଛି ଆଗ ଦେଖ। ତ ଆଇଟା କରୁଛି ହେଲା, ତ ଆଇଟା ମୁଁ କରୁଛି। ଦେଖ, ସେ ଭାଜକ ଦେଇଛି ଫ୍ରେଣ୍ଡ। ତ ଭାଜକ ଦେଇଛି ଆଉ ଭାଗ ଶେଷ ଦେଇଛି ଆଉ ଭାଗଫଳ ଦେଇଛି। ତାହେଲେ ଯଦି ଆମର ଏଇଟା ହରଣ କରିବା, ତ ଫ୍ରେଣ୍ଡ, ଏଟା ଯଦି ମୁଁ କରୁଛି, ହରଣ କରୁଛି, ଦେଖ। ତ ଫ୍ରେଣ୍ଡ, ଏଟା ମୁଁ ହରଣ କରିବି ଏବେ। ସେ କହିଲା ଭାଜକ କେତେ ଦେଇଛି? 2x plus 1 friend ହେଲା। ତ ଭାଜକ ଏଠି ରହିବ, ତ ଭାଗଶେଷ ତ ଫ୍ରେଣ୍ଡ ଏଇଠି ରହିବ 0। ତ ଆହୁରି ସେ କହିଛି ଭାଗଫଳ 3x ଥରେ ଫ୍ରେଣ୍ଡ। ତ ଦେଖ, ଭାଜକ ଏପଟେ ରୁହେ ଆଉ ଭାଗଫଳ ଫ୍ରେଣ୍ଡ ଏଠି ରୁହେ ଆଉ ଭାଗଶେଷ ଏଠି ରୁହେ। ତ ସେ ଏଇଠି କହିଛି କେତେ ହେବ, ତ 0 ହେବ ଫ୍ରେଣ୍ଡ ହେଲା। ତ ମାନେ ଦେଖ ମୁଁ କେମିତି କରିଛି। ଥରେ ଏଟା ସହିତ 2xଟା ସହିତ 3x ଥରେ ସହିତ ଥରେ ଗୁଣିବି ଆଉ 1ଟା ଥରେ 3x ସହିତ ଗୁଣିବି ହେଲା। ଯେମିତିକି ମୁଁ ଗୁଣିଛି ଦେଖ, 2x ମାନେ ଦେଖ 2 3 କେତେ 6 ହେଲା, 6। ତାପରେ ଏକ୍ସ ଏକ୍ସ କେତେ ହେଇଯିବ ଫ୍ରେଣ୍ଡ? ସେମିତି ଗୁଣ ସୁବିଧା ହେବ। ଏକ୍ସ ସ୍କୋୟାର ମାନେ ଏଟାର କାମ ସରିଗଲା, ଏଟା ଗୁଣି ସାରିଦେଲି ଫ୍ରେଣ୍ଡ ହେଲା। ତ ଏବେ ଦେଖ, ପ୍ଲସ୍ 1 ମାନେ 1ଟା ସହିତ ଥରେ 3x ଗୁଣୁଛି, ଚିହ୍ନ ବସେଇ ଦେଉଛି ଆଗେ। ପ୍ଲସ୍ ପ୍ଲସ୍ କ'ଣ ଚିହ୍ନ ହେବ? ସେଇ ପ୍ଲସ୍ ଚିହ୍ନ ହେଲା। ତ 1 3କୁ 3, ସେଇ ଏକ୍ସ ଅଛି, ସେଇ ଏକ୍ସ। ତ ଫ୍ରେଣ୍ଡ, ସେ 0 ହେଇଯିବ କହିଛି ମାନେ, ତାହେଲେ ଏଠି ଦେଖ ଆମର ହେବ 0 ମାନେ କଟିଯିବ, ସେମ୍ ସେମ୍ ହେବ, 6x square ଏଇଟା ହିଁ ହେବ ହେଲା, ପ୍ଲସ୍ 3x friend. ତ 6x square plus 3x ଯଦି ଉପରେ ବି ହେବ ତାହେଲେ ସିନା 0 ହେବ ଫ୍ରେଣ୍ଡ, ବୁଝିହେଲା? ତ ଏଇଟା ଆମର କଟିଯିବ ଏବେ, ତ 0 ହେବ। ଆମର ତ ଆନ୍ସର୍ ହେବ 6x square plus 3x। ତାପରେ 6x square plus 3x। ତ ଟିକେ ଖାଲି ଆଇଡ଼ିଆ କଟେଇଦେବ, ଏଇଟା ହେବ ଆନ୍ସର୍ ଆମର, ବୁଝିହେଲା? ତ ଆମର ଆନ୍ସର୍ଟା ଫ୍ରେଣ୍ଡ ଏଠି ହେବ 6x square plus 3x ହେଲା। ତ ଆଇ ପରେ ଯିବା ଡବଲ୍ ଆଇକୁ ଦେଖିବା। ସେ ଡବଲ୍ ଆଇରେ କ'ଣ କହିଛି କି, ଡବଲ୍ ଆଇରେ ଆମର କହିଛି ସେମିତି ଦେଇଛି ଫ୍ରେଣ୍ଡ। ଏବେ ଦେଇଛି ଭାଜ୍ୟ, ଭାଜ୍ୟ ଦେଇଛି ଆମର 3x square ଆଉ ଭାଗଶେଷ ଦେଇଛି 0, ଭାଗଶେଷ ଦେଇଛି 0 ଓ ଭାଗଫଳ ଦେଇଛି 3x। ତାପରେ ହେଲେ କହିଛି, ହେଲେ କହିଛି ଭାଜକ ସମାନ ଡ୍ୟାସ୍, ଭାଜକ ସମାନ ସେ ଡ୍ୟାସ୍ ବୋଲି କହିଛି, ଭାଜକ ଡ୍ୟାସ୍ ବୋଲି କହିଛି। ସେ ଅପସନ୍ରେ ବି ଦେଇଦେଇଛି, 1 ଗୋଟେ ଦେଇଛି, 2x square ଗୋଟେ, 2x square plus 2 ଗୋଟେ ଦେଇଛି, ଆଉ ଗୋଟେ 3x square plus 1 ଆଉ 3x square plus 2 ଦେଇଛି ହେଲା। ତ ଆମର ଦେଖ ଏବେ କରିବା ଆମର। ତ ଆମର ସେ କ'ଣ କ'ଣ ଏଇଠି ଦେଖ, ସେମିତି ଯେମିତି କରୁଥିଲି ମୁଁ ସେମିତି କରିବି। ତ ହରଣ କରିବି ନା। ତ କ'ଣ କହିଛି ସେ ଭାଜ୍ୟ। ତ ଫ୍ରେଣ୍ଡ, ଆମର କ'ଣ ଭାଜ୍ୟ ମାନେ ମଝିରେ ଭାଜ୍ୟଟା ରୁହେ। ଭାଜ୍ୟଟା କେତେ ଦେଇଛି? 3x square ହେଲା। ତ ଭାଗଶେଷ ମାନେ ଲାଷ୍ଟରେ ଯେଉଁଟା ବାହାରିଥିବ ସେଟା ହେଉଛି ଭାଗଶେଷ, ସେ ଦେଇଛି 0। ଓ ଭାଗଫଳ ମାନେ ଏଠି ଭାଗଫଳଟା 3x ହେଲେ ଭାଜକ କହିଛି, ମାନେ ଏଇଠି ଏଇ ସ୍ଥାନଟା କହିଛି କେତେ ହେବ ଏଇ ଭିତରୁ ହେଲା। ଏଇଟା ଅପସନ୍ ଦେଇଛି, ସେ ଏଇଠୁ କେଉଁଟା ହେବ ବୋଲି କହିଛି। ତ ଦେଖ, ତ 3 ଆସିବା ଦରକାର ଫ୍ରେଣ୍ଡ, 3 ଆସିବା ଦରକାର ମାନେ। ତାହେଲେ ଦେଖ ଏଠି କେତେ ବସେଇବ? ଧରାଯାଉ ମୁଁ 1 ଲେଖୁଛି, 1 3 3, ତ ଏକ୍ସ ସ୍କୋୟାର ଆଣିବାକୁ ପଡ଼ିବ ନା। ଏଠି ଗୋଟେ ଏକ୍ସ ଏକ୍ସ ଏକ୍ସକୁ ଏକ୍ସ ସ୍କୋୟାର ହେଇଯିବ, ଏଠି ଏକ୍ସ ସ୍କୋୟାର ଆସିବ, ତେବେ ସିନା ଏଇଟା କଟିଯିବ, ତାପରେ 0 ହେବ, ବୁଝିଲା? 1 ଏକ୍ସ ବା 1ଟା ନ ଲେଖିଲେ ବି ଚଳିବ ଫ୍ରେଣ୍ଡ।
ତାହେଲେ ଆମେ କ'ଣ ଲେଖିପାରିବା? ସରି ଫ୍ରେଣ୍ଡ, ଭାଜ୍ୟ ତ ଭାଗଫଳ 3x ଦେଇଛି, ହେଲେ ଠିକ୍ ଅଛି, ଏମିତି କିଛି ଅସୁବିଧା ନାହିଁ ହେଲା। ତ ହେଇଯିବ ଏବେ ଏମିତି ଏକ୍ସ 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 ସ୍କୋୟାର, ତ ହେଲେ କଟିଯିବ। ତାହେଲେ 1x କି ଏକଟା ନ ଲେଖିଲେ ବି ଚଳିବ, ଏନ୍ସର୍ ଖାଲି ଏକ୍ସ ଲେଖିଲେ ବି ଚଳିବ ଫ୍ରେଣ୍ଡ, ଖାଲି ଏକ୍ସ ଲେଖିଲେ ବି ଚଳିବ। ତ ଅପସନ୍ରେ ଦେଖ ଫ୍ରେଣ୍ଡ, ଏକ୍ସ ଆମର ଦେଇଛି କି ନାହିଁ ଅପସନ୍ରେ। ସରି, ଅପସନ୍ ଗୁଡ଼ା ମୁଁ ଭୁଲ ଲେଖିଦେଇଛି ୟାର ଏଇଠି, ସରି। ଦେଖିବ ହେଲା ଅପସନ୍ଟା, ତ ଅପସନ୍ କିଛି ଦରକାର ନାହିଁ, ଏଇଠି ଆମର ଏକ୍ସ ହେବ, ବୁଝିହେଲା? ଆନ୍ସର୍ଟା ଆମର ଏକ୍ସ ହେବ। ଡବଲ୍ ଆଇଟା ଡବଲ୍ I ଗଲା। ଡବଲ୍ I ପରେ ଦେଖିବା ତ୍ରିପୁଲ I. ତ ଦେଖ ତ୍ରିପୁଲ ଆଇଟା କେମିତି ହେଉଛି। ତ ତ୍ରିପୁଲ ଆଇଟା ସେ କହିଛି ଭାଜ୍ୟ, ଭାଜ୍ୟ ସେ ଦେଇଛି 3x cube plus 4x ହେଲା ପ୍ଲସ୍ 1, ଆଉ ଭାଗ ଶେଷ ଦେଇଛି ହେଲା, ଭାଗ ଶେଷ ଦେଇଛି ସମାନ 1, ଓ ଭାଗଶେଷ 1 ଦେଇଛି ଫ୍ରେଣ୍ଡ ଏବେ, ଓ ଭାଜକ କହିଛି, ଭାଜକ କେତେ ଦେଇଛି ଆମର? 2x, 2x। ତ ସେ କହିଛି ହେଲେ, ସେ କହିଛି କ'ଣ ହେଲେ ଭାଗଫଳ, ଭାଗଫଳ ମାଗିଛି ଫ୍ରେଣ୍ଡ, ହେଲେ ଭାଗଫଳ କହିଛି, ହେଲେ ଭାଗଫଳ ଦେଖିବା, ଭାଗଫଳ ଏଇଠି ଅପସନ୍ରେ କ'ଣ ହେବ। ତ ଫ୍ରେଣ୍ଡ ମୁଁ ଅପସନ୍ ଗୁଡ଼ା ଆଉ ଲେଖୁନି ତଳେ ହେଲା, ତ ଅପସନ୍ ଗୁଡ଼ା ଦେଖିନେବ କି ଥିବ। ତ ମୁଁ ସିଧା ଆନ୍ସର୍ଟା ମୁଁ କରିବି ଏବେ, କେତେ ବାହାରୁଛି ଦେଖିବା। ତ କ'ଣ କହିଛି ଭାଜ୍ୟ, ଭାଜ୍ୟଟା ଫ୍ରେଣ୍ଡ ସବୁବେଳେ କ'ଣ କେଉଁଠି ରୁହେ? ମଝିରେ ରୁହେ। ତାହେଲେ ଭାଜ୍ୟଟା ମୁଁ ଏଇଟା ଲେଖିଦେଉଛି ଆଗ, 6x cube plus 4x plus 1 friend. ତ ଭାଗଶେଷ ଏଇନା 1 ହେବ ବୋଲି କହିଛି, ସେ 1 ହେବ ବୋଲି କହିଛି। ଓ ଭାଜକ ମାନେ ଏଇଠି ରହିବ ଭାଜକ ହେଲା, ହଁ ଲେଖିଦିଅ ଭାଜକଟା ଲେଖିଦେଉଛି 2x। ହେଲେ ଭାଗଫଳ ଏଇଠି ମାନେ ଭାଗଫଳଟା କେତେ ହେବ ବୋଲି କହିଛି, ତ ଗୁଣିଦେବି ସେମିତି। ଦେଖ ଫ୍ରେଣ୍ଡ ମୁଁ ଗୁଣି ଦେବି ଏଇଟା କେତେ ଗୁଣିବି ଦେଖ, ଥରେ ମୁଁ ଗୁଣିବି 6 ସହିତ, ଦେଖ 2 ଫ୍ରେଣ୍ଡ ମୁଁ ଗୁଣୁଛି 2 3 6, 2 3 କେତେ ହେଲା 6। ତ ଫ୍ରେଣ୍ଡ ଏଇଠି ଏକ୍ସ କ୍ୟୁ ଅଛି, ତାହେଲେ ଏଇଠି ଏକ୍ସ ଏକ୍ସ ସ୍କୋୟାର ହେଲେ ହେବ ଫ୍ରେଣ୍ଡ ଏକ୍ସ କ୍ୟୁ, ବୁଝିହେଲା? ଏକ୍ସ କ୍ୟୁ ହେବ। ତ ଫ୍ରେଣ୍ଡ ଆଉ ଗୋଟେ ଅଛି, ତ ଏଟା ବି କଟିଯିବ ଫ୍ରେଣ୍ଡ, ଏଟା ବି 2ରେ ଦେଖ କେମିତି କଟୁଛି। ପୁଣି ଏଟାକୁ ସହିତ ଥରେ ଗୁଣିବି, ଏଇଟା ପାଇଁ ଏବେ କାମ କରିବି, 2 2 ଦେଖ ପ୍ଲସ୍ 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 ଚିହ୍ନ ଆସିବ ହେଲା। ତ 2 ଦୁଣେ 4, 2 ଦୁଣେ 4 ହେଲା। ଆଉ ଏକ୍ସ, ତ ଫ୍ରେଣ୍ଡ ମୁଁ ଏଇଠି ଦେଖ, ଏଇଠି ମୁଁ ଏକ୍ସ ଲେଖିବିନି, ଯଦି ଏଇଠି ଏକ୍ସ ଏକ୍ସ ଲେଖିଦେବି ନା ଏକ୍ସ ସ୍କୋୟାର ହେଇଯିବ ଏଇଠି, ତାହେଲେ ଖାଲି ଏଇଠି 2 ଲେଖିବି, ଏଇଠି 2 ଲେଖିବି, ଏକ୍ସ ସ୍କୋୟାର ନା ଏକ୍ସ ଲେଖିବିନି, ତାହେଲେ 4x ହେଇଯିବ। ତ କେମିତି ହେଉଛି ଦେଖ, 2 ଦୁଣେ କେତେ ହେଲା 4, 4। ତ ଫ୍ରେଣ୍ଡ ଏଇ ଏକ୍ସଟା ବି ତ ଏଇଠି ଆସିବ ନା, ବୁଝିଯାଇଥିବ। ତ ପ୍ଲସ୍ 1କୁ 1 ମୁଁ ଆଣି ଲେଖିବି। ତ କ'ଣ କ'ଣ କଟିଯିବ ଦେଖ, ଏଇଠି ଏଟା କଟିଯିବ, ଏଗୁଡ଼ା ବିୟୋଗ ହୋଇଯାଏ ହେଲା। ତ ଏଟା ବି କଟିଯିବ, ବୁଝିହେଲା? ତ ଏଇଠି ତ କିଛି ଲେଖିପାରିବିନି ଏଠି ଆଉ। ତ ଯେହେତୁ ଏଟା 1 ଅଛି, 2x ଅଛି, ଏଠି ଏକ୍ସ ବି ନାହିଁ, ସେଥିପାଇଁ ଏଇଟା ଏମିତି ରହିବ। ତାହେଲେ 1ଟା ଓହ୍ଲିବ ତଳକୁ, ବୁଝିଗଲା? 1ଟା ଓହ୍ଲିବ। ତ ଫ୍ରେଣ୍ଡ 1ଟାକୁ ତ 2xରେ ପୁଣି କାଟି ପାରିବିନି 1ଟାକୁ, ତେଣୁ ଭାଗ ଶେଷ ଆମର କେତେ ରହିଯିବ? 1 ହିଁ ରହିଯିବ। ତ ଆନ୍ସର୍ଟା ଆମର 3x square plus 2, ଆମର ଆନ୍ସର୍ଟା 3x square plus 2। ତ ଫ୍ରେଣ୍ଡ ଆମର ଆନ୍ସର୍ଟା ହେବ 3x square plus 2। ଏଇଟା ଆମର ଦେଖି ନେବ ଅପସନ୍ରେ। ତ ଦେଖିବା ଆଇଭିଟା ହେଲା। ତ ଆଇଭିଟା ପ୍ରଶ୍ନ କେତେ ଦେଇଛି ଦେଖ, ଭାଜକ ଭାଜକ ସେ ଦେଇଛି, ଭାଜକ 2x square ଦେଇଛି ହେଲା ଭାଜକ। ତାପରେ ଦେଇଛି ଭାଜ୍ୟ। ତ ଭାଜ୍ୟ କେତେ ଦେଇଛି? 8x4 ଦେଇଛି। 8x4 plus 6x square, 6x square plus 1 ଦେଇଛି ହେଲା। ତ ଏବଂ କହିଛି, ଏବଂ କହିଛି କ'ଣ କହିଛି ନା ଏବଂ ଭାଗଫଳ କହିଛି 4x square plus 3 ହେଲା। ହେଲେ କହିଛି, ହେଲେ ଭାଗଶେଷ କେତେ ହେବ ବୋଲି କହିଛି, ଭାଗ ଶେଷ କେତେ ହେବ ବୋଲି କହିଛି। ତ ଆମର ଭାଜକ କ'ଣ ଦେଇଛି? ଆଇ ବିଟା ଭାଜକ ଦେଇଛି 2x square. ତ ଭାଜ୍ୟ ଦେଇଛି, ମୁଁ ଅପସନ୍ ଗୁଡ଼ା ଲେଖୁନି ଫ୍ରେଣ୍ଡ, ଏତିକି ଦେଇଛି ଆମର ଭାଜ୍ୟ ଏବଂ ଭାଗଫଳ ଏତିକି ଦେଇଛି। ତ ଭାଗ ଶେଷଟା ସିମ୍ପଲ୍ ଫ୍ରେଣ୍ଡ, ଭାଗ ଶେଷଟା କେତେ ବାହାରିବ ବୋଲି କହିଛି। ତ ମୁଁ ଅପସନ୍ ଗୁଡ଼ା ଆଉ ଲେଖୁନି, ଆନ୍ସର୍ଟା ମୁଁ ସିଧା କରୁଛି। ତ କ'ଣ କହିଛି? ଯେମିତି ଏଇଟା କ'ଣ କହିଛି? ଭାଜକ। ଭାଜକ ଫ୍ରେଣ୍ଡ ଏଠି ରୁହେ ସବୁବେଳେ। ଏଟା ହେଉଛି ଭାଜକ, ଏଟା ହେଉଛି ଭାଗ ଭାଜ୍ୟ, ଏଟା ହେଉଛି ଭାଗଫଳ, ଏଟା ହେଉଛି ଭାଗଶେଷ। ତ ଏଟା ହେଉଛି ଆମର କ'ଣ ଭାଜ୍ୟ ନା ଭାଜକ। ଭାଜକ ତାହେଲେ 2x square ରହିବ ଏଠି। ତାହେଲେ ଭାଜ୍ୟ ହେଉଛି ମଝିରେ ରହିବ 8x4, ତ plus 6x square plus 1 ହେଲା, ଯାହା ଯାହା ଅଛି। ଏବଂ ଭାଗଫଳ ମାନେ ଏଠି ତ ଭାଗଫଳ କେତେ? 4x square ଆଉ ପ୍ଲସ୍ 3। ତ ସିମ୍ପଲ୍ ଫ୍ରେଣ୍ଡ, ଆମର କେତେ ବାହାରିବ ଲାଷ୍ଟଟା ଯେଉଁ ଭାଗଶେଷଟା ହେବ କେତେ ବୋଲି ସେ କହିଛି। ଦେଖ କେମିତି ହେଉଛି, ତ ମୁଁ କରିଦେଉଛି ହେଲା। 2 ଚଉ 8 ଫ୍ରେଣ୍ଡ ହେଲା। ତ ଏକ୍ସ ସ୍କୋୟାର ଆଉ ଏକ୍ସ ସ୍କୋୟାର ସେ x4 ହେଇଯିବ, ଜାଣିଛ। ତ ଫ୍ରେଣ୍ଡ ଦେଖ, ପ୍ଲସ୍ ପ୍ଲସ୍ ସେ ପ୍ଲସ୍ ଚିହ୍ନ ଏଇଟା ହେବ ହେଲା। ତାପରେ 2 3 6, ତ ଏକ୍ସ ସ୍କୋୟାରକୁ ଆସିଯିବ ସିଧା ଏକ୍ସ ସ୍କୋୟାର। ତ ଏଠି କିଛି ନାହିଁ, ତା ସହିତ ଏକ୍ସ ସ୍କୋୟାର ଆସିଯିବ ହେଲା। ତ ପ୍ଲସ୍ 1କୁ 1 ସାଇଡ଼୍ ଆଡ଼େ ରହିବ ନା, ଏଇଟା ଏଠି ଲେଖିପାରିବିନି। ତ ଏଇଟା ଏତିକି ହେଇଯିବ। ତ ଆମର ଏଇଟା କଟିଯିବ, ଏଟା କଟିଯିବ, ବୁଝିହେଲା? ଗୋଟେ ବିୟୋଗ ହେଇଯାଏ, ତ ଶୂନ ହେଇଯିବ। ତ ଏକଟା ହଲିବ ତଳକୁ, ଏକଟା ହଲିବ ତଳକୁ। ତ ଏକଟାକୁ ତ କାଟି ପାରିବେନି ଏତିକିରେ ନା। ତ ଆମର ତାହେଲେ ଏକଟା ହିଁ ସେତିକିରେ ରହିଯିବ ଆମର ଆନ୍ସର୍ଟା, ବୁଝିହେଲା? ତାହେଲେ ଏଠି ବି ଆମର ଆନ୍ସର୍ ହେବ 1। I beta ଆମର କେତେ ହେବ? 1 ହେଇଯିବ ଫ୍ରେଣ୍ଡ। ଆଉ ଗୋଟେ ଅଛି ଖାଲି ବିଟା ଦେଖ, ବିଟା କ'ଣ କହିଛି ନା ଭାଜକ ସମାନ 4x ଦେଇଛି, ଆଉ ଦେଇଛି ଭାଗଫଳ ଦେଇଛି 3x plus 2 ଓ ଭାଗଶେଷ ଦେଇଛି 2, ହେଲେ ଭାଜ୍ୟ କେତେ କହିଛି, ହେଲେ ଭାଜ୍ୟ କେତେ ହେଲା, ଭାଜ୍ୟ କେତେ ଫ୍ରେଣ୍ଡ? ମୁଁ ସେମିତି ଆଉ ଲେଖୁନି, ଅପସନ୍ ଗୁଡ଼ା ମୁଁ ଲେଖୁନି, ତ ମୁଁ ଆନ୍ସର୍ଟା କରିଦେବି। ଦେଖ ଆନ୍ସର୍ଟା ହେଲା, ସେ କ'ଣ କହିଛି କ'ଣ ନା ଭାଜକ 4x, ଭାଜକ ଫ୍ରେଣ୍ଡ ଏଠି ହୁଏ ଜାଣିଛ ଏଇଟା 4x। ତାହେଲେ ଭାଗଫଳ କେଇଠି ରୁହେ ଫ୍ରେଣ୍ଡ? ଏଇଠି ରୁହେ ଭାଗଫଳ ହେଲା 3x plus 2 ଓ ଭାଗଶେଷ -2, ମାନେ ଭାଗଶେଷଟା ଲାଷ୍ଟରେ ଯେଉଁଟା ବାହାରିଥାଏ ସେଟା ହେଉଛି -2 ହେବ। ହେଲେ ମଝିରେ କେତେ ହେବ କହୁଛି ହେଲା, ମଝିରେ କେତେ ହେବ? ତ ଫ୍ରେଣ୍ଡ ଏଇଟା ଟିକେ ଦେଖ କରିବା ଆମେ ସେମିତି। ତ ଯେମିତି କରିବା ଫ୍ରେଣ୍ଡ, ତ -2 ଆଣିବାକୁ ପଡ଼ିବ ଆମକୁ। ତ ଦେଖିବା ଭାଜ୍ୟ କେତେ ଆସୁଛି। ସେମିତି 4 3 12 ହେଇଯିବ, ତ 12 ଏକ୍ସ ହେଇଯିବ, ଏକ୍ସ ସ୍କୋୟାର ହେଇଯିବ ଫ୍ରେଣ୍ଡ, 12 ଏକ୍ସ ସ୍କୋୟାର ହେଲା, 12 ଏକ୍ସ ସ୍କୋୟାର। ତାପରେ ଦେଖ ପ୍ଲସ୍ ପ୍ଲସ୍ ଏଇଠି ହେଉଛି ପ୍ଲସ୍ ଚିହ୍ନ, ବୁଝିଗଲା? ପ୍ଲସ୍ ଚିହ୍ନ, ପ୍ଲସ୍ ଚିହ୍ନ ଏଠି ହେଇଯିବ 4 ଦୁଣେ 8 ହେଇଯିବ, 8, ଆଉ ଏକ୍ସଟା ଅଛି ଏକ୍ସ ଆସିବ, ବୁଝିହେଲା? ତ ଫ୍ରେଣ୍ଡ ଏମିତି ଯଦି ହେଲା ତ ଦେଖ ଏଇଠି ଆମର ତାହେଲେ କେତେ ହେବ? 12 ଏକ୍ସ ସ୍କୋୟାର ହେବ ଆଉ ପ୍ଲସ୍ 8 ହେଇଯିବ, ଏକା ଏକା କଟିଯିବେ। ଆଉ ଗୋଟେ ସାଇଡ଼୍ ଆଡ଼େ ଆମେ ଲେଖିଦେବା -2 ଫ୍ରେଣ୍ଡ, -2।
ଏଇ ମାଇନସ୍ ଟୁଟା ଆମର ଓହ୍ଲିଯିବ ତଳକୁ, ଯେହେତୁ ମାଇନସ୍ ଟୁଟା ଆମର କଟିବନି ଫ୍ରେଣ୍ଡ 4x ଦ୍ୱାରା। ତ ଆମର ଦେଖ, ଏଟା ଆଉ ଏଟା କଟିଯିବେ, ଆଉ ମାଇନସ୍ ଟୁଟା ମୁଁ ଲେଖିଦେଲି ମାଇନସ୍, ଯେହେତୁ ଆମର ଭାଗ ଶେଷ ମାଇନସ୍ 2 ଦରକାର, ତେଣୁ ଏଇଟା ଆମର ମାଇନସ୍ ଟୁଟା ଆଣି ତଳେ ଲେଖିଦେବି। ତାହେଲେ ଆମର ଭାଜଟା କେତେ ଲେଖିବି? 12 x square plus 8 minus ନା 8 x, ସରି 8 x। ତାହେଲେ ଦେଖ, ମୁଁ ଏଇଠି ଲେଖିଦେଉଛି ଆମର ଭାଜଟା ହେଲା। ଭାଜଟା ଆମର ହେବ 12 x square plus 8 x, 8 x minus 2। ବୁଝିହେଲା? ଆମର ଏଇଟା ଯିବ ଉପରକୁ, ଏଇଠି ତ ଏତେ ଭଲ ଚିହ୍ନା ଗଲାନି। ତ 12 x square plus 8 x minus 2, 12, sorry friend, minus 2 ନୁହଁ ଫ୍ରେଣ୍ଡ, ସେଟା ଆମର ଏଇଟା ଟିକେ ଖାଲି ଦେଖେଇଦେବ। ଏଇଟା ହେଉଛି ଭାଗଶେଷ କେତେ ହେବ? ଖାଲି ପ୍ଲସ୍ 2, ଭାଗଶେଷ ପ୍ଲସ୍ 2 ହେବ, ଭାଗଶେଷ ହେବ ପ୍ଲସ୍ 2। ତାହେଲେ ଫ୍ରେଣ୍ଡ ଏଇଠି ପ୍ଲସ୍ 2, ସିମ୍ପଲ୍ ପ୍ଲସ୍ 2 ହେଇଯିବ ହେଲା, ଖାଲି ଏଇଟା ପ୍ଲସ୍ ହେଇଯିବ ଫ୍ରେଣ୍ଡ, ଏଇଟା ପ୍ଲସ୍ ହେଇଯିବ, ବୁଝିହେଲା? ତ ଆନ୍ସର୍ ହେବ ଆମର 12 x square plus 8 x plus 2, ଏଇଠି ହେବ ଭାଜ ଜାଗାରେ ହେଲା। ତ ଆମର ହେବ ଏଇଟା ଆନ୍ସର୍। ନେକ୍ସଟ ଦେଖିବା 2 ନମ୍ବର।